ଚନ୍ଦ୍ରଗ୍ରହଣରେ ପୁଣି ବିରିୟାନୀ ପାର୍ଟି ଆୟୋଜନକୁ ନେଇ ତେଜିଲା ବିବାଦ। ଓଡ଼ିଶା ସେବାୟତ ସଂଘ କହିଲା, ହେତୁବାଦୀ ନୁହନ୍ତି କେତୁବାଦୀ। ଯେଉଁଠି ଆୟୋଜନ ହେବ ସେଠି ହେବ ବିରୋଧ। ସେପଟେ ସାରା ରାଜ୍ୟରେ ପାର୍ଟି କରିବାକୁ ହେତୁବାଦୀଙ୍କ ଘୋଷଣା। ଖୋଲା ବିତର୍କ ପାଇଁ ଆହ୍ୱାନ, କହିଲେ ବିରୋଧକୁ କରୁଛୁ ସ୍ୱାଗତ। ଆସନ୍ତାକାଲି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଦିନ 2ଟା 38ରୁ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ। ଓଡ଼ିଶାରେ 6ରୁ 7 ମିନିଟ୍ ଯାଏ ହେବ ଦୃଶ୍ୟମାନ। କାଲି ଭୋର 5ଟା 54ରୁ ପାକତ୍ୟାଗ ସହିତ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ରାତି 3ଟାରେ ସୁନାବେଶ। ଗ୍ରହଣ ଯୋଗୁଁ ଆଜି ଡଙ୍ଗା ଭସାଇଲେ ଲୋକେ। ଜାରି ରହିବ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ 10% ସଂରକ୍ଷଣ। କେନ୍ଦ୍ରର ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟଙ୍କ ମୋହର। 5 ଜଣିଆ ବେଞ୍ଚରୁ 3 ଜଣ ବିଚାରପତିଙ୍କ ସମର୍ଥନ। CJI U U Lalit, Justice S Ravindra ଭଟ୍ଟଙ୍କ ବିରୋଧ। 2019ରେ ଲାଗୁ ହୋଇଥିଲା ସଂରକ୍ଷଣ। ଧାମନଗରକୁ ଆଦର୍ଶ ନିର୍ବାଚନ ମଣ୍ଡଳୀ କରିବା ପାଇଁ ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ଲକ୍ଷ୍ୟ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କହିଲେ, ଧାମନଗର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି ବିଶ୍ୱାସ। ମୁଁ ବିଧାୟକ ନୁହେଁ, ଧାମନଗରର ସେବକ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ। ଚଳିତ ସପ୍ତାହ ଶେଷ ଆଡ଼କୁ ଗୋଟିଏ, ତୃତୀୟ ସପ୍ତାହ ଆରମ୍ଭରେ ଆଉ ଏକ ଲଘୁଚାପ ସମ୍ଭାବନା। ପୂର୍ବାନୁମାନ କଲେ ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ସମ୍ଭାବ୍ୟ ଲଘୁଚାପ ନେଇ କୌଣସି ସୂଚନା ଜାରି କରିନାହିଁ ଆଇଏମଡି।